କଟକରେ କ୍ରିକେଟର ଫିଭର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜିଛି ବାରବାଟୀରେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଟସ୍ ଜିତିଥିଲା ସାଉଥ ଆଫ୍ରିକା ଏବଂ ବୋଲିଂର ନିଷ୍ପତ୍ତି ନେଇଥିଲା। ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ଦେଇଥିଲା। ତେବେ ପ୍ରଥମେ ପ୍ରଥମେ ଯଦି ଆମେ ଦେଖିବା, ଶୁଭମନ ଗିଲ୍, ଅଭିଷେକ ଶର୍ମା ଏମାନଙ୍କର ୱିକେଟ୍ ପତନ ହେଲା ଏବଂ ନିରାଶ ହୋଇଥିଲେ କ୍ରିକେଟ ପ୍ରେମୀ। ଶାନ୍ତ ପଡ଼ିଯାଇଥିଲା ବାରବାଟୀ ଷ୍ଟାଡିୟମର ମାହୋଲ। ଆଉ ଯେତେବେଳେ ପଡ଼ିଆକୁ ଆସିଥିଲେ ହାର୍ଦ୍ଦିକ, ଆରମ୍ଭ କରିଥିଲେ ଛକା ଚୌକାର ବର୍ଷା। ଗର୍ଜିଥିଲା ହାର୍ଦ୍ଦିକଙ୍କ ବ୍ୟାଟ୍, କମ୍ପିଥିଲା ପୁରା ଷ୍ଟାଡିୟମ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଏହି ଟି-20 ଶୃଙ୍ଖଳା 2 ମାସ ପରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ର ପୂର୍ବ ପ୍ରସ୍ତୁତି ଦୃଷ୍ଟିରେ ଦେଖାଯାଉଛି। କଟକରେ ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିଣି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତକୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା। ଘରୋଇ ଦଳ ଏଠାରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଛି। ଫଳରେ ଅତିଥି ଟିମ୍କୁ 176 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। ହାର୍ଦ୍ଦିକ ଅପରାଜିତ 59 ରନ୍ ସଂଗ୍ରହ କରିଥିଲେ। ସେ 28ଟି ବଲ୍ରେ ଖେଳି 6ଟି ଚୌକା ଓ 4ଟି ଛକା ମାରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।